ପିତୃପକ୍ଷ ସମୟରେ କାଉମାନଙ୍କୁ କାହିଁକି ଖାଇବାକୁ ଦିଆଯାଏ? ପିତୃପକ୍ଷ କେବେଠାରୁ ଆରମ୍ଭ ହୋଇ କେତେ ଦିନ ଚାଲିଥାଏ? କାଉମାନଙ୍କୁ ଖାଇବାକୁ ଦେବାର ଧାର୍ମିକ ନିୟମ କ'ଣ ରହିଛି? ପିତୃପକ୍ଷ ସମୟରେ କାଉମାନଙ୍କର ଦର୍ଶନ ମିଳିନଥାଏ କାହିଁକି? କେଉଁମାନେ କାଉକୁ ଭୋଜନ ଦେବାର ସଫଳ ହୋଇଥାନ୍ତି? ଧାର୍ମିକ ବିଶ୍ୱାସ ଅନୁଯାୟୀ ଏହି ସମୟରେ ଆମର ମୃତ ପିତୃପୁରୁଷମାନେ ପୃଥିବୀରେ ଆମ ସହିତ 15 ଦିନ ବିତାଇବାକୁ ଆସନ୍ତି। ଏହି ସମୟରେ ପିତୃପୁରୁଷଙ୍କ ପାଇଁ ତର୍ପଣ, ପିଣ୍ଡଦାନ ଏବଂ ଶ୍ରାଦ୍ଧ କାର୍ଯ୍ୟ କରାଯାଏ, ଯାହାଫଳରେ ପିତୃପୁରୁଷ ଖୁସି ହୁଅନ୍ତି ଏବଂ ଆମକୁ ସମୃଦ୍ଧତା ଏବଂ ସୁଖର ଆଶୀର୍ବାଦ କରନ୍ତି। ପିତୃପକ୍ଷ ସମୟରେ ଆପଣ ନିଶ୍ଚୟ ଭାବରେ ଦେଖିଥିବେ ଯେ ପୂର୍ବପୁରୁଷମାନଙ୍କ ପାଇଁ କାଉମାନଙ୍କୁ ଖାଇବାକୁ ଦିଆଯାଏ, ଯାହାର ଏହି ସମୟ ମଧ୍ୟରେ ବିଶେଷ ମହତ୍ତ୍ୱ ରହିଛି। କାହିଁକି କାଉମାନଙ୍କୁ ଖାଇବାକୁ ଦିଆଯାଏ? ଭୋପାଳ ବାସିନ୍ଦା ଜ୍ୟୋତିଷ ଏବଂ ବାସ୍ତୁ ପରାମର୍ଶଦାତା ପଣ୍ଡିତ ହିତେନ୍ଦ୍ର କୁମାର ଶର୍ମା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ପିତୃପକ୍ଷ ସମୟରେ କାଉମାନେ ଖାଇବାର ବିଶେଷ ମହତ୍ତ୍ୱ ବୋଲି କୁହାଯାଏ। ଧାର୍ମିକ ବିଶ୍ୱାସ ଅନୁଯାୟୀ କାଉ ଯମରାଜଙ୍କ ପ୍ରତୀକ ଭାବରେ ଜଣାଶୁଣା। ଏ ସମୟ ମଧ୍ୟରେ କାଉମାନଙ୍କର ଉପସ୍ଥିତି ପୂର୍ବପୁରୁଷମାନଙ୍କର ଏକ ସଂକେତ ବୋଲି ବିଶ୍ୱାସ କରାଯାଏ। ପୁରାଣ ଶାସ୍ତ୍ର ଅନୁଯାୟୀ ପିତୃପକ୍ଷ ସମୟରେ କାଉମାନଙ୍କର 15 ଦିନ ପର୍ଯ୍ୟନ୍ତ ଖାଦ୍ୟ ଖାଇବାକୁ ଦେବା ଉଚିତ। କିନ୍ତୁ ଏହି ସମୟରେ କାଉମାନଙ୍କର ଦେଖା ମିଳିବା ବହୁତ କମ୍ ଦେଖାଯାଏ। ସମସ୍ତଙ୍କ ଭାଗ୍ୟରେ ଏହି ଦୁର୍ଲଭ ଯୋଗ ଆସିନଥାଏ। ଯଦି ତୁମେ କାଉ ନ ପାଇବ, ତେବେ କ'ଣ କରିବ? କୁହାଯାଏ ଯେ ପିତୃପକ୍ଷ ସମୟରେ ଯଦି କାଉକୁ ଖାଇବାକୁ ଉପଲବ୍ଧ ନଥାଏ, ତେବେ ଗୋଟିଏ ଗାଈ କିମ୍ବା କୁକୁରକୁ ଖାଇବାକୁ ଦିଆଯିବା ଉଚିତ। ଏହି ଅବଧିରେ ପିପଲ ଗଛକୁ ଜଳ ପ୍ରଦାନ କରିବାର ବିଶେଷ ଗୁରୁତ୍ୱ ରହିଛି। ଶାସ୍ତ୍ରରେ ମଧ୍ୟ ଏହା ବର୍ଣ୍ଣନା କରାଯାଇଛି। ପିପଲ ଗଛକୁ ପିତୃପୁରୁଷଙ୍କ ପ୍ରତୀକ ଭାବରେ ବିବେଚନା କରାଯାଏ। ତେଣୁ ପିତୃପକ୍ଷ ସମୟରେ ପିପଲ ଗଛକୁ ପୂଜା କରିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। କାଉର ସାଥୀମାନେ ସେମାନଙ୍କର ମୃତ୍ୟୁ ପରେ କ'ଣ କରନ୍ତି? ଧାର୍ମିକ ବିଶ୍ୱାସ ଅନୁଯାୟୀ କାଉ କେବେ ବି ନିଜକୁ ହତ୍ୟା କରେ ନାହିଁ କିମ୍ବା କୌଣସି ପ୍ରକାର ରୋଗ ପୀଡ଼ିତ ହୋଇ ମରନ୍ତି ନାହିଁ, ବରଂ ହଠାତ୍ କାଉମାନେ ଆସିଡେଣ୍ଟାଲି ମରିଯାଆନ୍ତି। ଯେଉଁଦିନ କୌଣସି କାଉର ମୃତ୍ୟୁ ହୁଏ, ତାଙ୍କର ଅନ୍ୟ କାଉ ସାଥୀମାନେ ଖାଦ୍ୟ ଖାଆନ୍ତି ନାହିଁ। ଏଭଳି ଜ୍ୟୋତିଷ ଶାସ୍ତ୍ର, ଆଧ୍ୟାତ୍ମିକ କଥା, ସ୍ୱାସ୍ଥ୍ୟ ମନ୍ତ୍ର ଓ ବାସ୍ତୁଶାସ୍ତ୍ର ତଥା ମାଳିକା ବର୍ଣ୍ଣିତ କଥାବସ୍ତୁ, ଶିକ୍ଷଣୀୟ ନୀତିବାଣୀ ଜାଣିବା ପାଇଁ ଆମ BNS live YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ BNS ଲାଇଭ୍କୁ ଲାଇକ୍, ଫଲୋ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛୁ, ନମସ୍କାର।